ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପୋଲିସ ପକ୍ଷରୁ ନୋଟିସ୍ ପାଇବା ପରେ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଝିଆରୀ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସାଂସଦ ତଥା ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କର ଜଣେ ଷ୍ଟାଫଙ୍କୁ ଜାତିଆଣ ମନ୍ତବ୍ୟ ଅଭିଯୋଗରେ ଦିଲ୍ଲୀ ପୋଲିସ ବର୍ଷାଙ୍କୁ ସମନ କରିଥିଲା। ଏନେଇ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ବର୍ଷା। ଗତ 2019 ଜୁଲାଇ 9ରେ ଏହି ଘଟଣା ଘଟିଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଏନେଇ ଦିଲ୍ଲୀର ନର୍ଥ ଆଭେନ୍ୟୁ ଥାନାରେ ଅଭିଯୋଗ କରିଥିଲେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌତମ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପୁରା ପ୍ରକ୍ରିୟା କଣ, ଏ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ଷା ଏବଂ ତାଙ୍କ ମା ଏବଂ ତାଙ୍କର ଜଣେ ଝିଆରୀ ଆଦ୍ୟାଶା ପ୍ରିୟଦର୍ଶିନୀ, ମା ଦୀପା ସାହୁ ଏବଂ ବର୍ଷା, ଏଇ ତିନି ଜଣଙ୍କ ବିରୁଦ୍ଧରେ ଗୋଟେ ସିଧାସଳଖ ଅଭିଯୋଗ ହୋଇଥିଲା ଦିଲ୍ଲୀର ନର୍ଥ ଆଭିନ୍ୟୁ ଥାନାରେ, ଯେଉଁଥିରେ କି ତାଙ୍କର ଯୋଉ ସାଂସଦ ପତ୍ନୀ ଅଛନ୍ତି, ପତି ଅଛନ୍ତି ଅନୁଭବ ମହାନ୍ତି, ଅନୁଭବ ମହାନ୍ତିଙ୍କ ଜଣେ କର୍ମଚାରୀ ଯାହା ଜିତ୍ ଦଳାଇ ବୋଲି, ତାଙ୍କୁ ଏ ତିନି ଜଣ କୌଣସି ଗୋଟେ କାରଣରୁ ଜାତିଆଣ ଆକ୍ଷେପ ନେଇ ମନ୍ତବ୍ୟ କରିଥିଲେ, ଯାହାକି ଗତ 2019 ମସିହା ଜୁଲାଇ 9 ତାରିଖର ଘଟଣା ବୋଲି କୁହାଯାଉଛି। ଏବଂ ସେହି ଘଟଣାର ପରବର୍ତ୍ତୀ ସମୟରେ ସେମାନେ ଯୋଉ ନର୍ଥ ଆଭିନ୍ୟୁ ଥାନାରେ ସୁଜିତଙ୍କ ପକ୍ଷରୁ ଗୋଟେ ଏତଲା ଦିଆଯାଇଥିଲା ଏବଂ ସେଥିରେ ସେମାନେ କହିଥିଲେ ଯେ ଆମ ଜାତିକୁ ନେଇକି ଏ ପ୍ରକାର ମାନେ ଆକ୍ଷେପ କରିଥିଲେ ଏବଂ ସେମାନେ ଦୁର୍ବ୍ୟବହାର କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଆଇପିସିର 506 ବା ଧମକ ଦେବା ଏବଂ ଯୋଉ ରହିଛି ଏସସି ଏସଟି ଆକ୍ଟର 3 ଏବଂ 31S, 31R, ଏ ଦୁଇଟି ଦଫାରେ ମାମଲା ରୁଜୁ କରାଯାଇଛି। ଆଇପିସିର 506 ରହିଛି, ଅର୍ଥାତ୍ ତାଙ୍କୁ ଧମକ ଚମକ ଦେବା। ତେଣୁ ଯାହା ବି ହେଉନା କାହିଁକି, ଦିଲ୍ଲୀ ପୋଲିସ ପକ୍ଷରୁ ଏନେଇ ଗତ ଯେତେବେଳେ ମାମଲା ଦାୟର କରାଗଲା ଚଳିତ ମାସ 11 ତାରିଖ, ମେ ମାସ 11 ତାରିଖ ଦିନ ଏ ପ୍ରକାର ଏତଲା ଦାୟର କରାଯାଇଥିଲା ସୁଜିତଙ୍କ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସ ତାର ତିନି ଜଣଙ୍କ ପାଇଁ ସମନ ଜାରି କରିଥିଲା, ଯାହାକି ପୁରୀଘାଟ ଥାନାର ଜାଣତରେ ତାଙ୍କୁ କମ୍ୟୁନିକେଟ୍ କରାଯାଇ ତ ତିନି ଜଣଙ୍କୁ ସମନ ସର୍ଭ କରାଯାଇଥିଲା ଯେ ଦିଲ୍ଲୀରେ ହାଜର ହେବା ଲାଗି ଏବଂ ସେମାନଙ୍କର ନିଜର ବୟାନ ରେକର୍ଡ କରିବା ଲାଗି। ତେବେ ଯାହା ବି ହେଉନା କାହିଁକି, ଯେହେତୁ ଏସସି ଏସଟି ଦଫା ଲାଗିଛି, ତେଣୁ ଯେହେତୁ ଷ୍ଟ୍ରିଞ୍ଜେଣ୍ଟ ଦଫା ରହିଛି ଏବଂ ସେଥିରେ ହୁଏତ ଗିରଫ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ଏହି ଗିରଫ ସମ୍ଭାବନାକୁ ଏଡ଼େଇବା ଲାଗି ବର୍ଷା, ତାଙ୍କ ମା ଏବଂ ତାଙ୍କର ଝିଆରୀ ତିନି ଜଣ ଯାକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଧାସଳଖ ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମକୁ ଏଥିରେ ଆଗୁଆ ଜାମିନ ଆବେଦନ ଦିଆଯାଉ। ସେଇ ସମାନ ଯଦିଓ ତାଙ୍କର ଯୋଉ କ'ଣ ରହିଛି ଆବେଦନ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ଆବେଦନରେ କ'ଣ ଦର୍ଶାଇଛନ୍ତି, କିନ୍ତୁ ସମାନ ଢଙ୍ଗରେ ସେଇ କଥା ମଧ୍ୟ ରହିଥିବ, କାରଣ ଯେହେତୁ ତାଙ୍କର ମା ଜଣେ ବୟସ୍କ ଲୋକ ଏବଂ ସେ ଅନେକ ପରିମାଣରେ ଅସୁସ୍ଥ ଅଛନ୍ତି, ତେଣୁ ଏସବୁ ଆଳ ଦେଖେଇଥିବେ ଏବଂ ତାଙ୍କୁ ଯେତେବେଳେ ତଦନ୍ତରେ ସହଯୋଗ କରିବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଥିବେ ନିଶ୍ଚିତ ଭାବରେ। ତେଣୁ ଏସବୁ ଦିଗ ଦର୍ଶାଇ ସେ ଆଗୁଆ ଜାମିନ ପାଇଁ ତିନି ଜଣ ଯାକ ଆବେଦନ କରିଛନ୍ତି, ଯାହାକି ହୁଏତ ପରବର୍ତ୍ତୀ ସମୟରେ ଏଠି ସ୍ଥିର ହେବ।
ଦିଲ୍ଲୀରେ ହୋଇଥିବା କେସ୍ ବିପକ୍ଷରେ ବା ଖାସ କରି କେସ୍ରେ ଯେ ଦେଖିବା ଗିରଫକୁ ଏଡ଼ାଇବା ପାଇଁ ଏଭଳି ଭାବରେ ଆଗୁଆ ଜାମିନର ଆବେଦନ କରୁଛନ୍ତି ବର୍ଷା ହାଇକୋର୍ଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।